ତିନିଟା ୟୁନିଟ୍ର ଗୋଟେ ହେଲା ଆମର 30 ବେଡେଡ୍ ମାତୃ ଏବଂ ଶିଶୁଙ୍କର ଯତ୍ନ ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମେ 30 ବେଡେଡ୍ ଗୋଟିଏ ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ, ଯେଉଁଟାକି 4 କୋଟି 46 ଲକ୍ଷ କୋଟି ଟଙ୍କାର ଗୋଟିଏ ବିଲ୍ଡିଂର ଆଜି ଲୋକାର୍ପଣ କରାଗଲା। ତା ସହିତ ଗୋଟେ ଇଣ୍ଟିଗ୍ରେଟେଡ୍ ଲ୍ୟାବୋରେଟୋରୀ, ଆମର BPHU building 74 ଲାକ୍ସର, ଆଉ ଗୋଟେ ଆମର X-ray machine, digital X-ray machine, ଯେଉଁଟାକି 30 ଲକ୍ଷ ଟଙ୍କାରେ ଏଠି ଆର ଆମେ ଲୋକାର୍ପଣ ଉତ୍ସବ କଲୁ। ଦୁଇ ତିନିଟା ବିଷୟ ଏବେ ଅନିରୁଦ୍ଧ ବାବୁ କହୁଥିଲେ ଯେ ଦୀର୍ଘ 25 ବର୍ଷ ଭିତରେ କୌଣସି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱବାନ ସମ୍ପନ୍ନ ଇନଚାର୍ଜ ଏଠି ଆସିନଥିଲେ। ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଆପଣଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ପଦୁ ନନାଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ସିମୁଳିଆର ସାମଗ୍ରିକ ବିକାଶ ଏ ସରକାରର ପାଥେୟ ଅଟେ। ଏବଂ ଆମେ ଆଜି ସିମୁଳିଆରେ ଯେଉଁଭଳିଆ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ନ୍ୟାସନାଲ ହେଲ୍ଥ ମିଶନ ଜରିଆରେ ଏଠି 30 ବେଡେଡ୍ ଇଣ୍ଟିଗ୍ରେଟେଡ୍ ମା ଏବଂ ଶିଶୁ ମୃତ୍ୟୁ ହାରକୁ କମେଇବା ପାଇଁ ଯେଉଁଭଳିଆ 30 ବେଡେଡ୍ ଗୋଟେ ହସ୍ପିଟାଲ କରାଗଲା, ନିଶ୍ଚିତ ଭାବରେ ଏହା ଯୁଗେ ଯୁଗେ ସ୍ମରଣୀୟ ଏବଂ ଇତିହାସ ହେଇକି ରହିବ। ମୁଁ ଯେତେବେଳେ ଏକ୍ସରେ ମେସିନ୍ର ଲୋକାର୍ପଣ ଉତ୍ସବ ଆଡ଼କୁ ଯାଇଥିଲି, ଏଠି ଡ୍ୟୁଟି ରୁମ୍ରେ ବସିଥିଲି ଡକ୍ଟରମାନେ। ଏଠି ପାଖାପାଖ 8 ଜଣ ଡକ୍ଟର ଅଛନ୍ତି ଏବଂ ଗାଇନିକ୍ ସ୍ପେଶାଲିଷ୍ଟ 2 ଜଣ, ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ମଧ୍ୟ ଏଠି ଅଛନ୍ତି। ଏବଂ ସେଇଟାକୁ ଦୃଷ୍ଟିରେ ରଖି ଆମେ ଏଠି MCH ବିଲ୍ଡିଂର ତାର ଆଜି ଲୋକାର୍ପଣ ଉତ୍ସବ କରିଛୁ। ଏବଂ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଯେଉଁଟା ଡିମାଣ୍ଡ କରିଛନ୍ତି, ବହୁତ ଶୀଘ୍ର ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦିଆଯିବ, ଯାହାଦ୍ୱାରା କି ଆମର ଗାଇନିକ୍ ଯେଉଁ ବ୍ୟବସ୍ଥାରେ ଆମର ଗାଇନିକ୍ ଯେଉଁ MCH building ଅଛି, ନିଶ୍ଚିତ ଭାବରେ ଆମର
ଅଲ୍ଟ୍ରାସାଉଣ୍ଡ।
ଆଉ ଏଇଟା ଯେହେତୁ ରୋଡ ସାଇଡ୍ରେ ଅଛି, ଅନେକ ଆକ୍ସିଡେଣ୍ଟ ହେଉଥିବ, ଏକ୍ସରେ ମେସିନ୍ର ନିହାତି ଦରକାର ଥିଲା। ଆଜି ତାକୁ ଆମେ ଲୋକାର୍ପଣ ଉତ୍ସବରେ ତାକୁ ଲୋକାର୍ପଣ କରିଛୁ। ତା ସହିତ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସିମୁଳିଆକୁ NAC ଘୋଷଣା କରାହେଇଛି, ଯାହାଦ୍ୱାରା ଏଠି ଗୋଟେ ଅର୍ବାନାଇଜେସନ୍, ଯେହେତୁ ସହରାଞ୍ଚଳ ବଢ଼ୁଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଆମେ ଗୋଟେ ଲୋକଙ୍କୁ ଠିକ୍ ସୁବିଧା ଦେଇପାରିବା। ଆପଣମାନେ ଜାଣିଥିବେ ଯେ ଏଠି ଗୋଟେ ବ୍ଲଡ ବ୍ୟାଙ୍କର କଥା ଉଠୁଥିଲା। ମୁଁ ଆଜି ଡିମାଣ୍ଡ ମଧ୍ୟ କରିଛନ୍ତି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଏଇ ଯେଉଁ 2026-27 ବର୍ଷର ଆର୍ଥିକ ବର୍ଷର ବଜେଟ୍ ଯେଉଁଟା ବିଧାନସଭାରେ ଉପସ୍ଥାପନ କରାହେଇଛି, ଏଥିରେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ଗୋଟେ ନୂଆ ଯୋଜନା ଘୋଷଣା କରାଯାଇଛି। ଆଉ ସେ ଯୋଜନାଟି ହେଲା ଯେ ଅଟଳ ରକ୍ତଦାନ ଅଭିଯାନ। ଏବଂ ଏହି ଅଟଳ ରକ୍ତଦାନ ଅଭିଯାନ ମାଧ୍ୟମରେ ଆମେ 50ଟି ମୋବାଇଲ ଭ୍ରାମ୍ୟମାଣ ପୋର୍ଟେବୁଲ ରକ୍ତଦାନ ଭ୍ୟାନ୍ କିଣା ହେବ 50 ଗୋଟି ଏଇ ଆର୍ଥିକ ବର୍ଷରେ, ଏବଂ ସବୁ district headquarter hospital, sub divisional hospital, medical college ଏବଂ ଏଇଥିରେ ଯେଉଁ ରକ୍ତ ସଂଗ୍ରହ କରାଯିବ ବ୍ଲଡ ବ୍ୟାଙ୍କର, ତାର ପୁନର୍ବିନ୍ୟାସ କରାଯିବ। ଏବଂ ଏଇ ଯେଉଁ 50 ଗୋଟି ଭ୍ୟାନ୍ ଅଟଳ ରକ୍ତଦାନ ଅଭିଯାନ ମାଧ୍ୟମରେ କିଣା ହେବ, ତାହାକୁ ଆମେ ଏଇ ଯେଉଁ ସବୁ CSC, PHC ତାକୁ ପଠାହେବ, ଯାହାଦ୍ୱାରା କି ରକ୍ତଦାନ, ରକ୍ତ ସଂଗ୍ରହ ଏବଂ ରକ୍ତର ବ୍ୟବହାର ପାଇଁ ସୁବ୍ୟବସ୍ଥା କରାହେବ। ଆଉ ଆପଣମାନେ ଜାଣିଥିବେ ଯେ ରକ୍ତ କିଛି ଅବଧି ପରେ ରକ୍ତ ଖରାପ ହେଇଯାଏ, ତାକୁ ଆମେ ଖରାପ ହେବାକୁ ଦେବୁ ନାହିଁ ଏବଂ ତାକୁ ପ୍ଲାଜମା ସେପାରେସନ୍ କରାହେବ ଏବଂ ଯାହାର ଦରକାର ହେଉଥିବ, ପ୍ଲେଟଲେଟ୍ କମି ଯାଉଥିବ, ସେଇଭଳିଆ ରୋଗୀଙ୍କୁ ମଧ୍ୟ ତାର ଦେବାର ବ୍ୟବସ୍ଥା କରାହେବ। ତା ସହିତ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆସନ୍ତାକାଲି, ଡେଟ୍ ମନେ ରଖନ୍ତୁ, 28 ଫେବୃଆରୀ 2025, ଭାରତବର୍ଷରେ ପ୍ରଥମ ଥର ପାଇଁ କ୍ୟାନ୍ସରର ଯେଉଁ ଟୀକା, ସର୍ଭାଇକାଲ କ୍ୟାନ୍ସର ଟୀକା, ଜରାୟୁ କ୍ୟାନ୍ସରର ଭ୍ୟାକ୍ସିନେସନ ଟୀକା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କର କମଳରେ ପୁରା ଭାରତବର୍ଷରେ ଆରମ୍ଭ ହେବ। ଏବଂ ଏହି ରାଜ୍ୟର ମୁଖ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ହିସାବରେ ଆମେ ରହିବୁ। ଏବଂ ଗୋଟେ ଆକଳନ କରାଯାଇଛି ଯେ 14 ବର୍ଷରୁ 15 ବର୍ଷ ଭିତରେ କିଶୋରୀ ଝିଅମାନଙ୍କୁ ମାଗଣାରେ ଏଇ ଯେଉଁ ଜରାୟୁ ଭ୍ୟାକ୍ସିନ୍, ଆମର କ୍ୟାନ୍ସର ଭ୍ୟାକ୍ସିନେସନ୍, ସର୍ଭିକାଲ କ୍ୟାନ୍ସରର ଭ୍ୟାକ୍ସିନେସନ୍ ପାଖାପାଖି 33,000 କିଶୋରୀ ଝିଅଙ୍କୁ ଦିଆହେବ, ଯାହାଦ୍ୱାରା ଆମେ କ୍ୟାନ୍ସରରୁ ମୁକ୍ତି ପାଇପାରିବା। ଏବଂ ଏଇ କ୍ୟାନ୍ସରର ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ହେବ, ଗୋଟିଏ ଗୋଟିଏ ସିଙ୍ଗଲ ଡୋଜ୍ର କଷ୍ଟ ହେଉଛି, ମୂଲ୍ୟ ହେଉଛି ପାଖାପାଖି 4000 ଟଙ୍କା। ଆପଣମାନେ ଚିନ୍ତା କରନ୍ତୁ, ଆମର ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ଆମେ ଆସନ୍ତାକାଲି ଆରମ୍ଭ କରିବୁ ଏବଂ ଓଡ଼ିଶା ପ୍ରଦେଶରେ ଯେତିକି କିଶୋରୀ ଝିଅ 14 ବର୍ଷରୁ 15 ବର୍ଷ ଭିତରେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ, ଯିଏ ସ୍କୁଲ ଯାଉଛି, ଯିଏ ସ୍କୁଲ ଯାଉନାହିଁ, ସମସ୍ତଙ୍କୁ 3 ମାସ ମଧ୍ୟରେ ଆମେ ଏ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରିବୁ। ତା ସହିତ ଆପଣମାନେ ଜାଣିଥିବେ, ଏଇ ନିକଟ କିଛି ଦିନ ତଳେ ଆମେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଦେଖାଗଲା କି ଓଡ଼ିଶା ପ୍ରଦେଶରେ।